ଯେଉଁ 6ଟି ସଂସଦୀୟ କ୍ଷେତ୍ରରେ ଆଜି ଭୋଟ ପଡୁଛି, ତା ଅନ୍ତର୍ଗତ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ସେଠି କିଏ କିଏ ପ୍ରାର୍ଥୀ ରହିଛନ୍ତି, କାହା କାହା ଭିତରେ ଲଢ଼େଇ ହେଉଛି, କୋଉଠି କେମିତି ଟକ୍କର ହେଉଛି, ସେ ନେଇକି ଆସନ୍ତୁ ଟିକେ ସୂଚନା ଆପଣଙ୍କୁ ଦେଇଦେବୁ ଯେ କିଏ କେଉଁଠାରୁ ପ୍ରାର୍ଥୀ ହେଇଛନ୍ତି, କାହା କାହା ମଧ୍ୟରେ କେମିତି ଟକ୍କର ଚାଲିଛି, କାରଣ ଏହି ଶେଷ ପର୍ଯ୍ୟାୟ ନିର୍ବାଚନ ଉପରେ ସାରା ରାଜ୍ୟର ନଜର ରହିଛି। ତ ବର୍ତ୍ତମାନ ସମୟରେ ବାଲେଶ୍ୱର ବିଧାନସଭା କ୍ଷେତ୍ର ଉପରେ ଆମେ ନଜର ପକାଇବା ଯେ ଯେଉଁ ବାଲେଶ୍ୱର ବିଧାନସଭା କ୍ଷେତ୍ରରେ କଂଗ୍ରେସର, ବିଜେଡିର, ବିଜେପିର କିଏ କିଏ ଲଢୁଛନ୍ତି, କାହା କାହା ଭିତରେ କେମିତି ଟକ୍କର ହେଉଛି, କାରଣ ଏଇଥରକ ଯଦି ଦେଖିବା ଅନେକ ଦଳ ବଦଳ ମଧ୍ୟ ହେଇଛି, ତ ସେଇ ଦଳ ବଦଳ ଭିତରେ କେମିତି କ'ଣ ଟକ୍କର ହେବ ତା ଉପରେ ରହିଛି ନଜର। ବର୍ତ୍ତମାନ ସମୟରେ ଆମେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆପଣଙ୍କୁ ସୂଚନା ଦେଉଛୁ। ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ଭାରତୀୟ ଜନତା ପାର୍ଟିର ଯିଏକି ପ୍ରାର୍ଥୀ ହେଇଛନ୍ତି ଲୋକସଭା ପ୍ରାର୍ଥୀ, ଏବଂ ଜଳେଶ୍ୱରରୁ ବ୍ରଜ ପ୍ରଧାନ ପ୍ରାର୍ଥୀ ହେଇଛନ୍ତି ବିଜେପିର, ବାଲେଶ୍ୱରରୁ ମାନସ କୁମାର ଦତ୍ତ ହୋଇଛନ୍ତି, ଗୋବିନ୍ଦ ଚନ୍ଦ୍ର ଦାସ ରେମୁଣାରୁ, ବଡ଼ସାହିରୁ ସନାତନ ବିଜୁଳି, ରବୀନ୍ଦ୍ର ଅଣ୍ଡିଆ ବସ୍ତା, ଆଶିଷ ପାତ୍ର ଭୋଗରାଇ ଆଉ ନୀଳଗିରିରୁ ସନ୍ତୋଷ ଖଟୁଆ। ସନ୍ତୋଷ ଖଟୁଆ ଏଇଥିପାଇଁ ଚର୍ଚ୍ଚାରେ ଥିଲେ, ନୀଳଗିରି ଆସନ ସଭା ଶେଷରେ ଏଇ ନାଁ ଘୋଷଣା ହେଇଥିଲା, ସେ ଦଳ ବଦଳ କରିଥିଲେ ଆଉ ତାଙ୍କ ନାଁ ଘୋଷଣା ହେଇଥିଲା। ତ ଗୋଟେ ଚର୍ଚ୍ଚିତ ଚେହେରା ମାନେ ରହିଛନ୍ତି ଆଉ ଜୋରଦାର ଲଢ଼େଇ ହେବ ବୋଲି ଏଠାରେ ଆଶା କରାଯାଉଛି, କିନ୍ତୁ ସବୁଠୁ ବଳିକି ଜନତା ଜନାର୍ଦ୍ଦନ ସେମାନେ ହିଁ ନିଷ୍ପତ୍ତି ନେବେ। ସେଭଳି ଆମେ ବିଜେଡିର କୋଉ କୋଉମାନେ ପ୍ରାର୍ଥୀ ଅଛନ୍ତି ତାପରେ ନଜର ପକାଇଦେବା। ଯଦି ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଦେଖିବା ବିଜେଡିର, ତାହେଲେ ଲେଖାଶ୍ରୀ ସାମନ୍ତସିଂହାର ଯିଏକି ପ୍ରାର୍ଥୀ ହେଇଛନ୍ତି ବିଜେଡିରୁ, ଦଳ ବଦଳ ସେ କରିଥିଲେ। ଜଳେଶ୍ୱର ଅଶ୍ୱିନୀ ପାତ୍ର ବିଜେଡିର ପ୍ରାର୍ଥୀ ହେଇଛନ୍ତି, ବାଲେଶ୍ୱରରୁ ସ୍ୱରୂପ କୁମାର ଦାସ, ରେମୁଣାରୁ ବିଦ୍ୟାସ୍ମିତା ମହାଲିକ, ବଡ଼ସାହିରୁ ଅନୁସୂୟା ପାତ୍ର, ବସ୍ତାରୁ ସୁବାସିନୀ ଜେନା, ଭୋଗରାଇରୁ ଗୌତମ ବୁଦ୍ଧ ଦାସ ଆଉ ନୀଳଗିରିରୁ ସୁକାନ୍ତ କୁମାର ନାୟକ। ତ ଇଏ ରହିଥିଲା ବିଜୁ ଜନତା ଦଳର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ତାଙ୍କ ତାଲିକା। ବର୍ତ୍ତମାନ କଂଗ୍ରେସର କେଉଁମାନେ ପ୍ରାର୍ଥୀ ରହିଛନ୍ତି ତାପରେ ନଜର ପକାଇବା। କଂଗ୍ରେସର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ହେଉଛନ୍ତି ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଟାଣୁଆ ନେତା, ପୂର୍ବରୁ ସେ ବାଲେଶ୍ୱରରେ ଭାଗ୍ୟ ପରୀକ୍ଷା କରିକି ସଫଳ ମଧ୍ୟ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଏଭଳି ବି ଚର୍ଚ୍ଚା ହେଉଛି ଯେ ଅଙ୍କ ବିଗାଡ଼ି ଦେବେ କି ଶ୍ରୀକାନ୍ତ, କିନ୍ତୁ ଏହାର ଭିତରେ ଚାଲନ୍ତୁ କୋଉ କୋଉମାନେ କୋଉ କୋଉ ଆସନରୁ ଲଢୁଛନ୍ତି ଯେଉଁ ବିଧାନସଭା କ୍ଷେତ୍ର ରହିଛି ତା ଉପରେ ନଜର ପକାଇବା। ଜଳେଶ୍ୱରରୁ ସୁଦର୍ଶନ ଦାସ, ବାଲେଶ୍ୱରରୁ ମୋନାଲିସା ଲେଙ୍କା, ରେମୁଣାରୁ ସୁଦର୍ଶନ ଜେନା, ବଡ଼ସାହିରୁ କ୍ଷୀରୋଦ ଚନ୍ଦ୍ର ପାତ୍ର, ବସ୍ତାରୁ ବିଜୟ ନାୟକ, ଭୋଗରାଇରୁ ସତ୍ୟଶିବ ଦାସ ଆଉ ନୀଳଗିରିରୁ ଅକ୍ଷୟ ଆଚାର୍ଯ୍ୟ। ତ ଏଭଳି ବି ଚର୍ଚ୍ଚା ହେଉଛି ଯେଉଁ ବାଲେଶ୍ୱର ଲୋକସଭା ଆସନରେ ଲଢ଼େଇ ଜୋରଦାର ହେବ, କାରଣ ଟାଣୁଆ ନେତା ରହିଛନ୍ତି। ଗୋଟିଏ ପଟେ ପ୍ରତାପ ଷଡ଼ଙ୍ଗୀ 2019ରେ ସାଂସଦ ଭାବରେ ସେ ବିଜୟ ଲାଭ କରିଥିଲେ, ଦଳ ତାଙ୍କୁ ରିପିଟ୍ କଲା, କିନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀ ପରିବର୍ତ୍ତନ କଲା। ଦଳ ପରିବର୍ତ୍ତନ କରିଥିବା ଯେଉଁ ନେତ୍ରୀ ରହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ତାଙ୍କୁ ବାଲେଶ୍ୱର ଲୋକସଭା ଟିକେଟ୍ ଦିଆଗଲା ଏବଂ ବର୍ତ୍ତମାନ ସମୟରେ ଶ୍ରୀକାନ୍ତ ଜେନା ଯିଏକି କଂଗ୍ରେସରୁ ଲଢୁଛନ୍ତି, ତ ଲଢ଼େଇ ଏଠି ଜୋରଦାର ହେବ ଏଭଳି ଚର୍ଚ୍ଚା ହେଉଛି। ବର୍ତ୍ତମାନ ସମୟରେ ଭଦ୍ରକ ଉପରେ ନଜର ପକାଇବା। ଭଦ୍ରକର ଯେଉଁ ଲୋକସଭା କ୍ଷେତ୍ର ଏବଂ ଯେଉଁ ବିଧାନସଭା କ୍ଷେତ୍ର ରହିଛି ତା ଉପରେ ଆମେ ନଜର ପକାଇବା। ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଅଭିମନ୍ୟୁ ସେଠୀ ଯିଏକି ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ଯାହାକି ସଂସଦୀୟ କ୍ଷେତ୍ରରେ ସେ ପ୍ରାର୍ଥୀ ହେଇଛନ୍ତି ଲୋକସଭା ପ୍ରାର୍ଥୀ ବିଜେପିର। ସୋରରୁ ପରଶୁରାମ ଧଡ଼ା ଯିଏକି ଲଢୁଛନ୍ତି, ସେଇଭଳି ଭାବରେ ସିମୁଳିଆରୁ ପଦ୍ମଲୋଚନ ପଣ୍ଡା, ସୀତାଂଶୁ ଶେଖର ମହାପାତ୍ର ଭଦ୍ରକରୁ, ସୂର୍ଯ୍ୟବଂଶୀ ଧାମନଗରରୁ, ମନମୋହନ ସାମଲ ଚାନ୍ଦବାଲିରୁ, ସୁଧାଂଶୁ ନାୟକ ଭଣ୍ଡାରୀ ପୋଖରୀରୁ ଏବଂ ବାଣୀ କଲ୍ୟାଣ ମହାନ୍ତି ବାସୁଦେବପୁର। ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଏହା ଭିତରେ ଆପଣ ଦେଖିବେ ଯେ ଦଳ ବଦଳ ନେତା ବି ରହିଛନ୍ତି, ଚର୍ଚ୍ଚିତ ଚେହେରା ବି ରହିଛନ୍ତି। ସବୁଠୁ ଚର୍ଚ୍ଚିତ ମନମୋହନ ସାମଲ ଯିଏକି ରାଜ୍ୟ ବିଜେପିର ସଭାପତି ଅଛନ୍ତି ଏବଂ ସେ ବିଫଳ ମଧ୍ୟ ହୋଇଛନ୍ତି ତିନିଥର, କିନ୍ତୁ ଏଥର ସଫଳ ଆଶାରେ ରହିଛନ୍ତି। ତ ନିଶ୍ଚିତ ଭାବରେ ଏଇ ଆସନ ଗୁଡ଼ିକ ଉପରେ ମଧ୍ୟ ନଜର ରହିବ। ଧାମନଗର କଥା ଯଦି ଦେଖିବା, ଯଦି ଭଦ୍ରକ ବିଧାନସଭା କ୍ଷେତ୍ର କଥା ଦେଖିବା, ଧାମନଗରରେ କେବଳ ବିଜେପି ବିଜୟ ହାସଲ କରିଥିଲା ଏବଂ ଯେତେବେଳେ ବାଇ ଇଲେକ୍ସନ ହେଇଥିଲା, ଉପନିର୍ବାଚନ ହେଇଥିଲା, ସେଥିରେ ମଧ୍ୟ ସେ ସଫଳତା ହାସଲ କରିଥିଲେ। ବର୍ତ୍ତମାନ ଅଭିମନ୍ୟୁ ସେଠୀ ରହିଛନ୍ତି ଭଦ୍ରକର ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ। ୟାପରେ ବିଜେଡିର ପ୍ରାର୍ଥୀଙ୍କ ତାଲିକା ଉପରେ ବା ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ତାଙ୍କ ଉପରେ ନଜର ପକାଇବା। ମଞ୍ଜୁଲତା ମଣ୍ଡଳ ଭଦ୍ରକର ଲୋକସଭା ପ୍ରାର୍ଥୀ, ଦଳ ତାଙ୍କୁ ରିପିଟ୍ କରିଛି, 19ରେ ବି କରିଥିଲା ଏବଂ 24ରେ ମଧ୍ୟ ତାଙ୍କୁ ରିପିଟ୍ କଲା। ସେହିଭଳି ସୋରରୁ ମାଧବ ଧଡ଼ା, ସିମୁଳିଆରୁ ସୁବାସିନୀ ସାହୁ, ଭଦ୍ରକରୁ ପ୍ରଫୁଲ୍ଲ ସାମଲ, ଧାମନଗରରୁ ସଞ୍ଜୟ ଦାସ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀରୁ ସଞ୍ଜୀବ ମଲ୍ଲିକ ଆଉ ବାସୁଦେବପୁରରୁ ବିଷ୍ଣୁବ୍ରତ ରାଉତରାୟ। ତ ରିପିଟ୍ କରାଯାଇଛି କିଛି ପ୍ରାର୍ଥୀଙ୍କୁ ଏଠି ଯଦି ଆମେ ଦେଖିବା, ଏବଂ ଏହା ମଧ୍ୟରେ ମଧ୍ୟ ଚର୍ଚ୍ଚିତ ଚେହେରା ରହିଛନ୍ତି ପ୍ରଫୁଲ୍ଲ ସାମଲ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବରେ ଇଏ ହେଉଛି ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା। କଂଗ୍ରେସର ତାଲିକା ଉପରେ ଆମେ ନଜର ପକାଇବା, କଂଗ୍ରେସର କେଉଁ କେଉଁମାନେ କେଉଁଠୁ ପ୍ରାର୍ଥୀ ହେଇଛନ୍ତି। ଅନନ୍ତ ସେଠୀ କଂଗ୍ରେସର ବରିଷ୍ଠ ନେତା, ଟାଣୁଆ ନେତା, ପୁରୁଣା ନେତା, ତାଙ୍କୁ ଦଳ ଏଠାରୁ ଟିକେଟ୍ ଦେଇଛି।
ସେହିଭଳି ଭାବରେ ସୋରରୁ ସୁବ୍ରତ ଧଡ଼ା ପ୍ରାର୍ଥୀ ହୋଇଛନ୍ତି, ସିମୁଳିଆରୁ ହିମାଂଶୁ ଶେଖର ବେହେରା, ଭଦ୍ରକରୁ ଅସିତ ପଟ୍ଟନାୟକ, ଧାମନଗରରୁ ରଞ୍ଜନ କୁମାର ବେହେରା, ଚାନ୍ଦବାଲିରୁ ଅମିୟ କୁମାର ମହାପାତ୍ର, ଭଣ୍ଡାରୀପୋଖରୀରୁ ନିରଞ୍ଜନ ପଟ୍ଟନାୟକ ଆଉ ବାସୁଦେବପୁରରୁ ଅଶୋକ କୁମାର ଦାସ। ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀପୋଖରୀରୁ ଏଥର ଲଢୁଛନ୍ତି ଏବଂ ତାଙ୍କ ଉପରେ ନଜର ରହିଛି, ଯାହାକି ସିଏ କଂଗ୍ରେସର ଜଣେ ବରିଷ୍ଠ ନେତା, ତ ତାଙ୍କୁ ସିଏ ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚିତ ଚେହେରା କଂଗ୍ରେସର ଏହି ଆସନରେ ରହିଛନ୍ତି। ତ ଭଣ୍ଡାରୀପୋଖରୀରେ ଗୋଟିଏ ଜୋରଦାର ଲଢ଼େଇ ହେବ, ଚର୍ଚ୍ଚିତ ଲଢ଼େଇ ହେବ, ଯାହା ଚର୍ଚ୍ଚା ମଧ୍ୟ ଏ ବାବଦରେ ହେଉଛି। ତ ନିଶ୍ଚିତ ଭାବରେ ଏହି ଆସନରେ ମଧ୍ୟ ଲଢ଼େଇ ଜୋରଦାର ବା ରୋଚକ ଦେଖିବାକୁ ମିଳିବ। ଯାଜପୁର ଲୋକସଭା କ୍ଷେତ୍ର ଆଉ ତା ବିଧାନସଭା କ୍ଷେତ୍ର ଉପରେ ନଜର ପକାଇବା। ଭାରତୀୟ ଜନତା ପାର୍ଟିର ରବୀନ୍ଦ୍ର ବେହେରା ଯିଏକି ଯାଜପୁରରୁ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ଭାବରେ ବିଞ୍ଝାରପୁରରୁ ବବିତା ମଲ୍ଲିକ, ବଡ଼ଚଣାରୁ ଅମର କୁମାର ନାୟକ, ଧର୍ମଶାଳାରୁ ଶ୍ରୁତିରେଖା ପହି, ଯାଜପୁର ବିଧାନସଭା ଆସନରୁ ଗୌତମ ରାୟ, କୋରେଇରୁ ଆକାଶ ଦାସ ନାୟକ, ସୁକିନ୍ଦାରୁ ପ୍ରଦୀପ ବଳ ସାମନ୍ତରାୟ ଆଉ ବରୀରୁ ଉମେଶ ଚନ୍ଦ୍ର ଜେନା। ଯଦି ଏ ଚେହେରା ଗୁଡ଼ିକୁ ଦେଖିବା, କୋଉ କୋଉ ଆସନକୁ ନେଇ ଚର୍ଚ୍ଚା ଥିଲା, ଆପଣ ଧର୍ମଶାଳା କଥା ଜାଣିଥିବେ, ଯେତେବେଳେ ଏଇ ଧର୍ମଶାଳାରେ ବିଜେପିର ଟିକେଟକୁ ନେଇକି ସାମାନ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଶେଷରେ ଯାହାକି ଦଳ ଛାଡ଼ିଥିଲେ ପ୍ରାର୍ଥୀ ଆଉ ସ୍ୱାଧୀନ ଭାବରେ ଲଢୁଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆକାଶ ଦାସ ନାୟକ ମଧ୍ୟ ଗୋଟିଏ ଚର୍ଚ୍ଚିତ ଚେହେରା ରହିଛନ୍ତି। ଆକାଶ ଦାସ ନାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଏବଂ କୋରେଇରୁ ସେ ଲଢୁଛନ୍ତି ବର୍ତ୍ତମାନ ସମୟରେ। ତ ଇଏ ରହିଛି ବିଜେଡିର ବର୍ତ୍ତମାନ ସମୟରେ ଯେଉଁ ବିଜେପିର ଆମେ ଆପଣଙ୍କୁ ପ୍ରାର୍ଥୀ ତାଲିକା ଦେଉଛୁ ଭାରତୀୟ ଜନତା ପାର୍ଟିର। ବର୍ତ୍ତମାନ ସମୟରେ ବିଜେଡିର କୋଉ କୋଉମାନେ ପ୍ରାର୍ଥୀ ରହିଛନ୍ତି ତା ଉପରେ ନଜର ପକାଇବା। ଶର୍ମିଷ୍ଠା ସେଠୀ ଯାଜପୁରର ଯିଏକି ଲୋକସଭା ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର ବା ବିଜେଡିର, ଦଳ ତାଙ୍କୁ ଏଠାରେ ରିପିଟ୍ କରିଛି। ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ବଡ଼ଚଣାରେ ଏଥର ଆସନ ପରିବର୍ତ୍ତନ କରାଯାଇଛି, ଅମର ଶତପଥୀଙ୍କ ଜାଗାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏଥର ଟିକେଟ୍ ଦିଆଯାଇଛି। ଧର୍ମଶାଳାରୁ ପ୍ରଣବ ବଳବନ୍ତରାୟ, ଯାଜପୁରରୁ ସୁଜାତା ସାହୁ, ଯାଜପୁରରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ସେମିତି କୋରେଇରେ ସନ୍ଧ୍ୟାରାଣୀ ଦାସ ଯିଏକି ପ୍ରଣବ ପ୍ରକାଶ ଦାସଙ୍କ ମା ରହିଛନ୍ତି, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ ଆଉ ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ। ତ ଏମାନେ ହେଉଛନ୍ତି ବର୍ତ୍ତମାନ ସମୟରେ ବିଜେଡିର ଯିଏକି ବିଧାନସଭା ଚେହେରା ରହିଛନ୍ତି ଯାଜପୁର ଆସନରେ। ଏବଂ ବର୍ତ୍ତମାନ ସମୟରେ କଂଗ୍ରେସର କେଉଁ କେଉଁ ପ୍ରାର୍ଥୀ ରହିଛନ୍ତି ତା ଉପରେ ନଜର ପକାଇବା। ଅଞ୍ଚଳ ଦାସକୁ କଂଗ୍ରେସ ପ୍ରାର୍ଥୀ କରିଛି ଲୋକସଭା ପ୍ରାର୍ଥୀ ଯାଜପୁରରୁ। ବିଞ୍ଝାରପୁରରୁ କନକଲତା ମଲ୍ଲିକ, ବଡ଼ଚଣାରେ ଅଜୟ ସାମଲ, ଧର୍ମଶାଳାରେ କିଷାନ ପଣ୍ଡା, ଯାଜପୁରରେ ସୁଦୀପ କୁମାର କର, କୋରେଇରେ ବନ୍ଦିତା ପରିଡ଼ା, ସୁକିନ୍ଦାରେ ବିଶ୍ୱଭୂଷଣ ରାଉତ ଆଉ ବରୀରେ ଦେବାଶିଷ ନାୟକ। ଦେବାଶିଷ ନାୟକ ଆପଣ ଜାଣିଥିବେ ବିଜେଡି ଛାଡ଼ିଥିଲେ, ବିଜେପିରେ ସାମିଲ ହେଇଥିଲେ, ଟିକେଟ୍ ନ ମିଳିବା ପରେ ସେ କଂଗ୍ରେସରେ ସାମିଲ ହେଲେ। ତ ଇଏ ରହିଛି ବର୍ତ୍ତମାନ ସମୟରେ ଯେଉଁ ନିର୍ବାଚନ ମଣ୍ଡଳୀ ଯାହା ରହିଛି ଯାଜପୁର ଲୋକସଭା ତାର ବିଧାନସଭା। କିନ୍ତୁ ବିଞ୍ଝାରପୁର ଆସନରେ 3 ଜଣ ମହିଳାଙ୍କ ଭିତରେ ଏଥର ଲଢ଼େଇ ହେଉଛି। ଜଗତସିଂହପୁର ଲୋକସଭା କ୍ଷେତ୍ର ଉପରେ ନଜର ପକାଇବା। ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ବିଭୁ ତରାଇଙ୍କୁ ଏଠାରୁ ଲୋକସଭା ପ୍ରାର୍ଥୀ କରିଛି। ପାରାଦୀପରୁ ସମ୍ପଦ ସ୍ୱାଇଁ ପ୍ରାର୍ଥୀ ହୋଇଛନ୍ତି, ତିର୍ତ୍ତୋଲରୁ ରାଜକିଶୋର ବେହେରା, ନିଆଳିରୁ ଛବି ମଲ୍ଲିକ, ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, ନିମାପଡ଼ାରୁ ପ୍ରଭାତୀ ପରିଡ଼ା, ବାଲିକୁଦା ଏରସମା ସତ୍ୟସାରଥୀ ମହାନ୍ତି ଆଉ କାକଟପୁରରୁ ବାଇଧର ମଲ୍ଲିକ। ନିମାପଡ଼ା ଆସନ ଏଥର ବହୁ ଚର୍ଚ୍ଚାରେ। ଆପଣ ଜାଣିଥିବେ ଯେ ବିଜେଡିରେ ଯେତେବେଳେ ସମୀର ଦାସଙ୍କୁ ଟିକେଟ୍ ନ ମିଳିଲା, ସେ ପରବର୍ତ୍ତୀ ସମୟରେ ମଧ୍ୟ ଅସନ୍ତୁଷ୍ଟ ହୋଇକି ଦଳ ଛାଡ଼ିଲେ ଏବଂ ଏଠି ହୁଏତ ଅଙ୍କ ବିଗିଡ଼ିପାରେ ଏଭଳି ଚର୍ଚ୍ଚା ହେଉଛି। କିନ୍ତୁ ସର୍ବୋପରି ଆମେ କହୁଛୁ ଯେମିତି ଜନତା ଜନାର୍ଦ୍ଦନ ହିଁ ସବୁକିଛି ନିଷ୍ପତ୍ତି ନେବେ। ବର୍ତ୍ତମାନ ବିଜେଡିର କୋଉ କୋଉମାନେ ପ୍ରାର୍ଥୀ ରହିଛନ୍ତି ତା ଉପରେ ଆସନ୍ତୁ ନଜର ପକାଇ ନେବା। ରାଜଶ୍ରୀ ମଲ୍ଲିକ ଜଗତସିଂହପୁରର ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ, ଦଳ ତାଙ୍କୁ ରିପିଟ୍ କରିଛି। ପାରାଦୀପରୁ ଗୀତାଞ୍ଜଳି ରାଉତରାୟ, ଯାହାକି ସମ୍ବିତ ରାଉତରାୟଙ୍କ ପତ୍ନୀ ହେଉଛନ୍ତି ଗୀତାଞ୍ଜଳି ରାଉତରାୟ। ତିର୍ତ୍ତୋଲରୁ ରମାକାନ୍ତ ଭୋଇ, ନିଆଳିରୁ ପ୍ରମୋଦ ମଲ୍ଲିକ, ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲି, ନିମାପଡ଼ାରୁ ଦିଲୀପ ନାୟକ, ବାଲିକୁଦା ଏରସମାରୁ ଶାରଦା ପ୍ରସନ୍ନ ଜେନା, କାକଟପୁରରୁ ତୁଷାରକାନ୍ତି ବେହେରା। ତେବେ ଯେମିତି ନିମାପଡ଼ା ଆସନ କଥା କହୁଥିଲୁ ଯେ ଦିଲୀପ ନାୟକ ଦଳ ଛାଡ଼ିଥିଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ସାମିଲ ହେଲେ, ତାଙ୍କୁ ଟିକେଟ୍ ଦିଆଗଲା। ତ ଏହାକୁ ନେଇକି ନିମାପଡ଼ା ଆସନ ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ରହିଛି। କଂଗ୍ରେସର ଯେଉଁ ତାଲିକା ରହିଛି ବା କଂଗ୍ରେସର କୋଉ କୋଉମାନେ ପ୍ରାର୍ଥୀ ତା ଉପରେ ନଜର ପକାଇବା। ରବୀନ୍ଦ୍ର କୁମାର ସେଠୀ ଜଗତସିଂହପୁରର କଂଗ୍ରେସର ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ। ପାରାଦୀପରୁ ନିରଞ୍ଜନ ନାୟକ, ତିର୍ତ୍ତୋଲରୁ ହିମାଂଶୁ ଭୂଷଣ ମଲ୍ଲିକ, ନିଆଳିରୁ ଜ୍ୟୋତିରଞ୍ଜନ ମଲ୍ଲିକ, ଜଗତସିଂହପୁରରୁ ପ୍ରତିମା ମଲ୍ଲିକ, ନିମାପଡ଼ାରୁ ସିଦ୍ଧାର୍ଥ ରାଉତରାୟ, ସୁର ରାଉତରାୟଙ୍କ ବଡ଼ ପୁଅ, ବାଲିକୁଦା ଏରସମା ନଳିନୀ ସ୍ୱାଇଁ ଆଉ କାକଟପୁର ବିଶ୍ୱଭୂଷଣ ଦାସ। ଏଠି ମଧ୍ୟ ଲଢ଼େଇ ଜୋରଦାର ହେବ। ଅର୍ଥାତ୍ ନିମାପଡ଼ା କାକଟପୁର ଏହି ଯୋଡ଼ିଏ ଆସନ ଚର୍ଚ୍ଚାରେ ରହିଛି, କାରଣ ଏଭଳି ଚର୍ଚ୍ଚା ହେଉଛି ଯେ ଏଠି ଗୋଟିଏ ଲଢ଼େଇ ଜୋରଦାର ହେବାକୁ ଯାଉଛି। ତ ବର୍ତ୍ତମାନ ସମୟରେ ଆମେ ଗୋଟିଏ ପରେ ଗୋଟିଏ ସଂସଦୀୟ କ୍ଷେତ୍ର ଓ ତା ଅନ୍ତର୍ଗତ ଯେଉଁ ବିଧାନସଭା କ୍ଷେତ୍ର ରହିଛି କେଉଁ କେଉଁମାନେ ପ୍ରାର୍ଥୀ ରହିଛନ୍ତି ତା ଉପରେ ଆମେ ନଜର ପକାଇବା। ବର୍ତ୍ତମାନ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାଇବା।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ। ଗତଥର ମଧ୍ୟ ସେ ଏଠାରୁ ପ୍ରାର୍ଥୀ ହୋଇଥିଲେ, ପରାଜୟ ତାଙ୍କୁ ସାମ୍ନା କରିବାକୁ ପଡ଼ିଥିଲା। ଚଳିତ ଥର ମଧ୍ୟ ତାଙ୍କୁ ରିପିଟ୍ କରିଛି ଦଳ ବୈଜୟନ୍ତ ପଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟି। ମାହାଙ୍ଗାରୁ ସୁମନ୍ତ କୁମାର ଘଡ଼େଇ, ପାଟକୁରାରୁ ତେଜେଶ୍ୱର ପରିଡ଼ା, ଆଳିରୁ କୃଷ୍ଣଚନ୍ଦ୍ର ପଣ୍ଡା, ମହାକାଳପଡ଼ାରୁ ଦୁର୍ଗା ପ୍ରସନ୍ନ ନାୟକ, ସାଲେପୁର ଅରିନ୍ଦମ ରାୟ, କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀ ଆଉ ରାଜନଗରରୁ ଲଳିତ ବେହେରା। ସାଲେପୁର ଆସନ ଏଥିପାଇଁ ଚର୍ଚ୍ଚାରେ, କାରଣ ଅରିନ୍ଦମ ରୟ ଯିଏକି ବିଜେଡି ଛାଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ତାଙ୍କୁ ସାଲେପୁରରୁ ଟିକେଟ୍ ଦିଆଯାଇଛି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ତାଲିକା। ବର୍ତ୍ତମାନ ବିଜେଡିର ଯେଉଁ କେଉଁ କେଉଁମାନେ ପ୍ରାର୍ଥୀ ଅଛନ୍ତି ତା ଉପରେ ନଜର ପକାଇବା। ଅଂଶୁମାନ ମହାନ୍ତି ଯିଏକି କେନ୍ଦ୍ରାପଡ଼ାର ବିଜେଡିର ଲୋକସଭା ପ୍ରାର୍ଥୀ ଏବଂ ଅଙ୍କିତ ପ୍ରତାପ ଜେନା ମାହାଙ୍ଗାରୁ ଏଥର ନିର୍ବାଚନ ଲଢୁଛନ୍ତି, ପ୍ରତାପ ଜେନାଙ୍କ ପୁଅ ସେ। ପାଟକୁରାର ଅରବିନ୍ଦ ମହାପାତ୍ର ଯିଏକି ବିଜୟ ମହାପାତ୍ରଙ୍କ ପୁଅ ରହିଛନ୍ତି, ଆଳିରୁ ପ୍ରତାପ କେଶରୀ ଦେବ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ ବେହେରା ସାଲେପୁରରୁ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ, କେନ୍ଦ୍ରାପଡ଼ାରୁ ତାଙ୍କୁ ଦଳ ଟିକେଟ୍ ଦେଇଛି, ରାଜନଗରରୁ ଧ୍ରୁବଚରଣ ସାହୁ। ଇଏ ରହିଛି ପୁରା ତାଲିକା ଆପଣଙ୍କ ସାମ୍ନାରେ। ଯଦି ଅଂଶୁମାନଙ୍କ କଥା ଦେଖିବା, ସେ ମଧ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେଲେ ଏବଂ ତାଙ୍କୁ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପାଇଁ ଦଳ ନିର୍ବାଚନ ଯାହାକି ତାଙ୍କୁ ଚୟନ କଲା ଆଉ ସେ ବର୍ତ୍ତମାନ ସମୟରେ ନିର୍ବାଚନ ଲଢ଼ୁଛନ୍ତି। ତ ବର୍ତ୍ତମାନ ସମୟରେ ଆମେ କଂଗ୍ରେସର କେଉଁ କେଉଁମାନେ ପ୍ରାର୍ଥୀ ତା ଉପରେ ନଜର ପକାଇବା। ସିଦ୍ଧାର୍ଥ ସ୍ୱରୂପ ଦାସ କେନ୍ଦ୍ରାପଡ଼ାର କଂଗ୍ରେସ ଲୋକସଭା ପ୍ରାର୍ଥୀ, ମାହାଙ୍ଗାରୁ ଦେବେନ୍ଦ୍ର କୁମାର ସାହୁ, ପାଟକୁରାରୁ ରତିକାନ୍ତ କାନୁନଗୋ, ଆଳିରୁ ଡାକ୍ତର ଦେବସ୍ମିତା ଶର୍ମା, ମହାକାଳପଡ଼ାରୁ ଲୋକନାଥ ମହାରଥୀ, ସାଲେପୁରରୁ କ୍ୟୁବ୍ ଉଜମାନ ଖାନ, କେନ୍ଦ୍ରାପଡ଼ାରେ ସିପ୍ରା ମଲ୍ଲିକ ଆଉ ରାଜନଗରରେ ଅଶୋକ ପ୍ରତିହାରୀ। ସିପ୍ରା ମଲ୍ଲିକ ମଧ୍ୟ ସେଭଳି ଦଳ ଛାଡ଼ିଥିଲେ, ଅସନ୍ତୁଷ୍ଟ ରହିଥିଲେ ଆଉ ପରବର୍ତ୍ତୀ ସମୟରେ କଂଗ୍ରେସରେ ସାମିଲ ହୋଇ ସେ କେନ୍ଦ୍ରାପଡ଼ାରୁ ଲଢ଼ୁଛନ୍ତି। ପୁରୁଣା ନେତ୍ରୀ, ବରିଷ୍ଠ ନେତ୍ରୀ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଆସନ ଗୁଡ଼ିକ ରହିଛି ଏଠି ମଧ୍ୟ ଗୋଟିଏ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ, କାରଣ କେନ୍ଦ୍ରାପଡ଼ା ଯାହାକି ବିଜେଡ଼ିର ଗଡ଼, ଲୋକସଭା କୁହନ୍ତୁ ବିଧାନସଭା କୁହନ୍ତୁ ସବୁତକ ପୋଛି ନେଇଥିଲା 2019ରେ। ତ ନିଶ୍ଚିତ ଭାବରେ ଏଠି କ'ଣ ବିଜେପି ରଣନୀତି ଆପଣାଉଛି, କେମିତି ଭୋଟରଙ୍କୁ ଆକର୍ଷିତ କରିଛି, ତାହା ତ ଜନତା ଜନାର୍ଦ୍ଦନଙ୍କ ଯେଉଁ ନିର୍ବାଚନ ବା ସେମାନେ ଯେତେବେଳେ ଭୋଟ ଦେବେ ତାପରେ ହିଁ ଏକଥା ସ୍ପଷ୍ଟ ହେବ। ବର୍ତ୍ତମାନ ସମୟରେ ଯେମିତି ଆମେ ମୟୂରଭଞ୍ଜ ଲୋକସଭା କ୍ଷେତ୍ର ଉପରେ ଆସନ୍ତୁ ନଜର ପକାଇବା। ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀରେ ନବଚରଣ ମାଝୀଙ୍କୁ ଏଥର ବିଜେପି ପ୍ରାର୍ଥୀ କରିଛି। ପୂର୍ବରୁ ବିଶେଶ୍ୱର ଟୁଡୁ 2019ରେ ବିଜୟ ଲାଭ କରିଥିଲେ, କିନ୍ତୁ ଚଳିତ ଥର ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ନବଚରଣ ମାଝୀଙ୍କୁ ଏଥର ଦଳ ପ୍ରାର୍ଥୀ କରିଛି। ଗଣେଶ ରାମ ସିଂ ଖୁଣ୍ଟିଆ ଯଶୀପୁରରୁ, ଉଦଳାରୁ ଭାସ୍କର ମଢ଼େଇ, ବାରିପଦାରୁ ପ୍ରକାଶ ସୋରେନ, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର, ସାରସକଣାରୁ ଭାଦବ ହାଁସଦା, ରାଇରଙ୍ଗପୁରର ଜୋଲେନ ବାର୍ଦା ଆଉ ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁ। ତ ଏମାନେ ବର୍ତ୍ତମାନ ସମୟରେ ବିଜେପିର ପ୍ରାର୍ଥୀ ରହିଛନ୍ତି ମୟୂରଭଞ୍ଜ ଲୋକସଭା ଆଉ ବିଧାନସଭା କ୍ଷେତ୍ରରେ। ବର୍ତ୍ତମାନ ବିଜେଡିର ପ୍ରାର୍ଥୀଙ୍କ ଉପରେ ଆମେ ନଜର ପକାଇବା, କେଉଁ କେଉଁମାନେ ପ୍ରାର୍ଥୀ ହେଇଛନ୍ତି ବିଜେଡିରୁ ତା ଉପରେ ଟିକେ ନଜର ପକାଇବା। ସୁଦା ମାରାଣ୍ଡି ମୟୂରଭଞ୍ଜର ଲୋକସଭା ପ୍ରାର୍ଥୀ ବିଜେଡିର, ଯଶୀପୁରରୁ ଚକ୍ରଧର ହେମ୍ବ୍ରମ, ଉଦଳାରୁ ଶ୍ରୀନାଥ ସୋରେନ, ବାରିପଦାରେ ସାନନ୍ଦ ମାରାଣ୍ଡି, ମୋରଡ଼ାରୁ ପ୍ରୀତିନନ୍ଦା କାନୁନଗୋ, ସାରସକଣାରେ ଦେବାଶିଷ ମାରାଣ୍ଡି, ରାଇରଙ୍ଗପୁରରୁ ରାଇସେନ ମୁର୍ମୁ ଆଉ ବାଙ୍ଗିରିପୋଷିରେ ହେଉଛନ୍ତି ରଞ୍ଜିତା ମାରାଣ୍ଡି। ଅର୍ଥାତ୍ ରଞ୍ଜିତା ମାରାଣ୍ଡି ଯିଏକି ସୁଦା ମାରାଣ୍ଡିଙ୍କ ପତ୍ନୀ ରହିଛନ୍ତି। ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଏଠାରୁ ଯାହାକି ଟିକେଟ୍ ମିଳିଛି, ଜଣଙ୍କୁ ଲୋକସଭା ଜଣଙ୍କୁ ବିଧାନସଭା। ତ ଏଇ ଆସନ ଉପରେ ନଜର, ଇଏ ବିଜେପିର ଗଡ଼ କୁହାଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ମୟୂରଭଞ୍ଜ ଆସନ କଥା ଯଦି ଦେଖିବା ତା ଉପରେ ମଧ୍ୟ ନଜର ରହିଛି। ଜନତା ଜନାର୍ଦ୍ଦନ କ'ଣ ନିର୍ଦ୍ଧାରଣ କରୁଛନ୍ତି ତା ଉପରେ ନଜର। ତେବେ ଯଦି ଆମେ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଗୋଟିଏ ପରେ ଗୋଟିଏ ଯେମିତି ତଥ୍ୟ ରଖୁଥିଲୁ, ସେଇଭଳି ଭାବରେ କଂଗ୍ରେସର ଯାହାକି ଆମେ ତଥ୍ୟ ଉପରେ ଯେଉଁ ନଜର ପକାଇବା ଯେ କଂଗ୍ରେସର କେଉଁମାନେ ପ୍ରାର୍ଥୀ ରହିଛନ୍ତି ତାକୁ ଯଦି ଦେଖିବା, ତାହେଲେ ଅଞ୍ଜନୀ ସୋରେନ ଯିଏକି ମୟୂରଭଞ୍ଜର ପ୍ରାର୍ଥୀ ରହିଛନ୍ତି, ଲୋକସଭା ପ୍ରାର୍ଥୀ ରହିଛନ୍ତି, ଜେଏମ୍ଏମ୍ର ସେ ରହିଛନ୍ତି। ଯଶୀପୁରରୁ ଶ୍ୱେତା ଚତାର, ଉଦଳାରୁ ଦୁର୍ଗାଚରଣ ଟୁଡୁ, ବାରିପଦାରୁ ପ୍ରମୋଦ କୁମାର ହେମ୍ବ୍ରମ, ମୋରଡ଼ାରୁ ପ୍ରଭାତ ମହାପାତ୍ର, ସାରସକଣାରେ ରାମ ସୋରେନ, ରାଇରଙ୍ଗପୁରରୁ ଯୋଗେନ୍ଦ୍ର ବର୍ଣ୍ଣା ଆଉ ବାଙ୍ଗିରିପୋଷିରୁ ମୁରଲୀଧର ନାୟକ। ତ ଏମାନେ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ। ଅର୍ଥାତ୍ ଆପଣଙ୍କ ସାମ୍ନାରେ ଆମେ ପୁରା ପ୍ରାର୍ଥୀଙ୍କ ତଥ୍ୟ ରଖୁଥିଲୁ ଯେ ଯେଉଁ ଲୋକସଭା ଆଉ ତା ଅନ୍ତର୍ଗତ ଯେଉଁ ବିଧାନସଭା ରହିଛି ସେଥିରୁ କେଉଁ କେଉଁମାନେ ପ୍ରାର୍ଥୀ ହେଇଛନ୍ତି ଏବଂ ଅନେକ ଚର୍ଚ୍ଚିତ ଚେହେରା। ଯଦି ଲୋକସଭା ଆସନ କଥା ଦେଖିବା, ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ, ବୈଜୟନ୍ତ ପଣ୍ଡା କୁହନ୍ତୁ, ଲେଖାଶ୍ରୀ ସାମନ୍ତସିଂହାର କୁହନ୍ତୁ, ଶ୍ରୀକାନ୍ତ ଜେନା କୁହନ୍ତୁ, ଏଇଗୁଡ଼ିକ ବର୍ତ୍ତମାନ ସମୟରେ ଚର୍ଚ୍ଚିତ ଚେହେରା ରହିଛି ଲୋକସଭା କ୍ଷେତ୍ର ଉପରେ, ତାରି ଉପରେ ନଜର ରହିଛି। ସେଭଳି ବିଧାନସଭା କ୍ଷେତ୍ର କଥା ଯଦି ଆମେ ଦେଖିବା ତାହେଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି ଏବଂ ମନମୋହନ ସାମଲ ମଧ୍ୟ ରହିଛନ୍ତି। ଏମିତି ଅନେକ ଯେଉଁ ଟାଣୁଆ ନେତା, ଚର୍ଚ୍ଚିତ ନେତା ବର୍ତ୍ତମାନ ସମୟରେ ଆଜି ଯେଉଁ ଶେଷ ପର୍ଯ୍ୟାୟରେ ତାଙ୍କ ସେମାନେ ନିର୍ବାଚନ ଲଢୁଛନ୍ତି, ଆଜି ସେମାନଙ୍କ ପାଇଁ ଭୋଟ ପଡ଼ିବ।